ଜୟ ଜଗନ୍ନାଥ। ଆଉ ଆମର ଥାର୍ଡ଼ ରଜରେ, ଦୁଇଟା ରଜ ଆପଣ ସ୍ପେଶାଲ ଗୋଟେ ଦେଖି ସାରିଥିବେ ଭିଡ଼ିଓରେ। ଆଜି ହେଲା ଥାର୍ଡ଼ ରଜ। ଥାର୍ଡ଼ ରଜ ଆମେ ଫାଷ୍ଟ ଏବେ ଚାଲିଲୁ ବେଲବାଳି, ଆଉ ବେଲବାଳିରୁ ଦେନ୍ ଆମେ ଡାଇରେକ୍ଟ ପହଞ୍ଚିବୁ ଆନ୍ଦପୁରରେ। ଆଉ ଆନ୍ଦପୁରରୁ ଡାଇରେକ୍ଟ ଆମେ ଯିବୁ କ'ଣ ସେ ଜାଗାଟା, ପଦମପୁର ଗୋଟେ ଏଠି। ସେଠି ବଡ଼ ଆକାରରେ ହୁଏ, ପ୍ରତିବର୍ଷ ଆମେ ସେଠି ଯାଉ। ଆଉ ପ୍ରତିବର୍ଷ ଆମ ତେଲ ବି ସରେ ଏଇଠି, ବଟ୍ କିନ୍ତୁ ଆମେ ସେଟା ବ୍ୟାକଅପ୍ ପ୍ଲାନ୍ ଆମେ କ'ଣ କଲୁ ନା, ତେଲ ଏଠି ଫୁଲ୍ କରିଦେଇଛୁ। ଏବେ ଟେନସନ୍ ନାହିଁ କିଛି ଏଠି। ଯଦି ବି କିଛି ଇଞ୍ଜିନ୍ ଖରାପ ହେବ, ତେଲ ଫେଲ ହେବ, ହଁ ହେବ, ଦେଖାଯିବ। ଆଉ ଆମ ସାଙ୍ଗେ ଅଛନ୍ତି କାର୍ତ୍ତିକ, ମିଷ୍ଟର କାର୍ତ୍ତିକ ଦାସ ଆଉ ବାପୁ ଅଛନ୍ତି। ଆମେ ଯାଉଛୁ, ଆମେ ବେଲବାଳି ଯେଉଁଠି ଯାଇଥିଲୁ ଫାଷ୍ଟ କାଲି, ସେଇଠି ଯାଉଛୁ। ଆଉ ଏବେ ସେଇଠି ପହଞ୍ଚିବୁ। ଦେନ୍ ସେଇଠି ପହଞ୍ଚିଲା ପରେ ଦୋଳି ଫୋଳି ଆଜି ଖେଳିବୁ ଟିକେ। ଦୋଳି ଖେଳିକି ଡାଇରେକ୍ଟ ଆମେ ଆସିକି ଆନ୍ଦପୁର ପହଞ୍ଚିବୁ। ଆଉ ସେଠି ଆନ୍ଦପୁର କିଛି କମ୍ ହେଉଛି, ଆପଣ ଭିଡ଼ିଓ ଦେଖିବେ ଏଇଠି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଏନ୍ଜୟ କରିବେ। ଡାଇରେକ୍ଟ ରାମ ଦୋଳି ଖେଳିବା ପାଇଁ, ଯିଏକି ବାପୁଙ୍କର ଫେଭରାଇଟ୍ ଦୋଳି, ଯେଉଁଟା ଆମର ଇଏ ଆମ ନୂଆ ଗ୍ୟାଙ୍ଗ, ଯେଉଁଟା ପୂର୍ବ ଗ୍ୟାଙ୍ଗ ଦୁଇ ଜଣ ଥିଲେ। ଆଉ ଉପରୁ ଇଏ ଦେଖନ୍ତୁ ଆମର ଭ୍ୟୁ, ବେଲବାଳିର ଭ୍ୟୁ, ଯେଉଁଟା ସବୁଠୁ ମସ୍ତ ଦେଖାଯାଉନି, ଯେଉଁଟା ଆପଣ ଭାବୁଛନ୍ତି ମସ୍ତ ଦେଖାଯାଉଛି। ଆମର କିଏ ଦେଖି ଆମର ଫେଭରାଇଟ୍ କିଏ ଲୁଙ୍ଗି ପିନ୍ଧିକି ପଳେଇ ଆସିଛି ଗୋଟେ କିଏ ଗୋଟେ। ଆଉ ଇଏ ଦେଖନ୍ତୁ ଆମର ତାଙ୍କର କାଳେ ଲୁଙ୍ଗି ପିନ୍ଧିକି ଆସନ୍ତି। ଦେଖନ୍ତୁ ଆମର ସଫାଇ ଜଣ ଏଠି। ତ ଗାଇଜ, ଆପଣ ଦେଖିବେ ସମସ୍ତେ ଏଠି। ଆଉ ଆମର ସବୁ ବସନ୍ତି। ତ ଆମେ ଏପଟେ ଖେଳି ସାରିକି ଡାଇରେକ୍ଟ ଆମେ ପୁଣି ଆଉ ଗୋଟେ ଦୋଳି ଖେଳିତେ ଯିବୁ। ସେଠି ସରିଲା ପରେ ଆମେ ଡାଇରେକ୍ଟ ଯିବୁ ପଦମପୁର ଏଠି। ଆଉ ସବୁ ଜାଗାରେ କିଛି କିଛି ଭ୍ୟୁ ନେଇକି ଯାଉଛୁ ଆପଣ ଦେଖିବା ପାଇଁ ଏଠି। ତ ଭାଇ, ମୁଁ କରିପାରିଲିନି ମୁଁ ବି।
ଆନନ୍ଦପୁରର
ଲାଷ୍ଟ ରଜରେ ଆମର ଏଜୁକେସନ୍ ମିନିଷ୍ଟର ଯେଉଁ ଅଛି, ତାକୁ ଦେଖା ଏଠି।
ଉପଜିଲ୍ଲାପାଳ ସବୁବେଳେ ସବୁ ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମରେ ପହଞ୍ଚି ଆମ ସମସ୍ତଙ୍କ ପ୍ରିୟ ଉପଜିଲ୍ଲାପାଳ ନୀଳମାଧବ ସୁନା ସାର୍ ଆଜି ଆମ ଗହଣରେ ଟିକେ ବିଳମ୍ବରେ ହେଲେ ବି ଉପସ୍ଥିତ ହେଲେ। ଏହି ପଞ୍ଚାୟତର ପୁଅ, ଘସିପୁରା ବିଧାନସଭାର ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ, ଜଣେ ଟାଣୁଆ ନେତା, ଦକ୍ଷ ନେତା ଆମ ଜିଲ୍ଲାର ଶମ୍ଭୁଭାଇ ସୋମନାଥ ରାଉତ ମହାଶୟ,
ବର୍ଷା ହେଲା।
ଏଡିଏମ୍ ଆମ ମାନଙ୍କର ମାନ୍ୟବର ଏଡିଏମ୍ ରବୀନ୍ଦ୍ର ସାର୍।
ମାନେ ଆଉ ବିଲିଭ୍ କରିବେନି କିଛି ଏଠି। ତ ଏଜୁକେସନ୍ ମିନିଷ୍ଟର ଲାଷ୍ଟ ରଜରେ ଆମକୁ ଦେଖା ହେଇଛି ଏଠି। ବଟ୍ ବେଶୀ ଭିଡ଼ ମାନେ ଏଇଥିପାଇଁ ଏଠିକି ଏପଟେ ଅଧିକ ବଡ଼ ଆକାରରେ ଅଧିକ ଦୋଳି ପଡ଼ୁଛି ଅଧିକ ଏଠି। ଆଉ ଏପଟେ ଟିକେ ଅଧିକ ଷ୍ଟଲ୍ ପଡ଼ୁଛି, ଖାଇବା ଏଭ୍ରିଥିଙ୍ଗ ସବୁ କିଛି ଏଠି। ଏପଟେ ଦେଖାଯାଉଥିବ ଏଠି ସବୁ କିଛି ଷ୍ଟଲ୍, ଦୋସାରେ ଆରମ୍ଭ କରି ଚାଟ୍ରୁ ଆରମ୍ଭ କରି ସବୁ କିଛି ଷ୍ଟଲ୍ ଲାଗିଛି ଏଠି। ଆଉ ଇଏ ରହିଲା ଟୋଟାଲି ମାନେ ଯେଉଁଟା ଆମର ରଜ ପର୍ବ ଯେଉଁଟା ମସ୍ତ ଦେଖାଯାଉଛି ସବୁଠୁ ବେଶୀ ଏଠି, ସବୁଠୁ ବେଷ୍ଟ ଦୋଳି ଦେଖାଯାଉଛି ଏଠି। ହେଲା, ଚାରିପଟେ ଏନଭାଇରନମେଣ୍ଟ ଆପଣ ଦେଖିବାକୁ ସବୁଠୁ ମସ୍ତ ହେଲା। ତ ଚାଲ, ଆମେ ଏବେ ଯାଉଛୁ। ଏବେ ସରିଲା ପରେ ବର୍ଷା ବି ଟିକେ ହାଲକା ଟିକେ ହେଲାଣି ଟିକେ ଏଠି। ଟିକେ ଜାମ୍, ମାନେ ଏଠୁ ବାହାରିବା ଟିକେ ପଡ଼ିଯିବ ଏବେ ଏଠି। ସାର୍, ଏତେ ଜାମ୍, ମାନେ ଏଠୁ ବାହାରିବା ଏକ ମୁସ୍କିଲ ପଡ଼ିବ ଆଜ୍ଞା। ଏଠି ପହଞ୍ଚି ଆମ ଗାଡ଼ି ଦେଖେ ପହଞ୍ଚିଲୁ ଏଠି। ଆଉ ଦେଖିବ ତ ଗାଡ଼ି ପ୍ରବଳ ଜାମ୍ ଏଠି, ମାନେ ଏଇ ଭିତରେ ଏଠି ଦୁଇଟା ଜାଗାରେ ଅଛି ବୋଲି ଭାଇ ଚାଲିକି ଯିବା ପାଇଁ ଏତେ ସମୟ ଲାଗୁଛି ଏଠି। ପ୍ରବଳ ଜାମ୍ ଏଠି ଦେଖୁଥିବ। ଏଠି ଗାଡ଼ି ଲାଇନ୍ ବାଇ ଲାଇନ୍ ହେଇଛି ଏଠି ପୁରା ଏଠି। ତ ଆମେ ପହଞ୍ଚିଲା ଆଗେ ଆମ ଡେଷ୍ଟିନି ପାଖରେ ଏଠି। ଦେନ୍ ଆମର ଗାଡ଼ି କତି ପହଞ୍ଚିଲା, ତାପରେ ଦେନ୍ ଆମେ ଯାଇକି